ମାଲକାନଗିରି ଜିଲ୍ଲା ଯେଉଁଦିନଠାରୁ ବିଧାୟକ ଭାବରେ ମୋତେ ନିର୍ବାଚିତ କରିଛନ୍ତି, ସେଦିନଠାରୁ ଆମେ ଗୋଟେ ସଂକଳ୍ପ ନେଇଛୁ। ଆମର ଭିଜନ ରହିଛି। କାଲିମେଳା ବ୍ଲକର ଆଜି 96 ଗାଁରେ ଭୂମିପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲୁ ଏବଂ ଏହି ଗାଁକୁ ବିଧାୟକଙ୍କର ଆଦର୍ଶ ଗାଁରେ ଆମେ ଆଜି ଶୁଭାରମ୍ଭ କରିଛୁ। ଏହି ଗାଁରେ ମଡେଲ ଗାଁ ଭାବରେ କେମିତି ଗଢ଼ି ତୋଳିବା, ଏ ଗାଁର ଯେଉଁ ସମସ୍ୟା ରହିଛି, ସମସ୍ୟା ଗୁଡ଼ିକୁ କିପରି ଭାବେ ଆମେ ଗୋଟେ ଟାଉନ ସହିତ ତୁଳନା କରିପାରିବା, ସେମିତି କାମ ଏ ଗାଁରେ ହେବ। ଅନେକ ଡେଭଲପ କାମ ହେବ। ଏସବୁକୁ ଗୋଟେ DPR ଆଜି ଆମେ ଉନ୍ମୋଚନ କରିଛୁ। ସେ DPR ମାଧ୍ୟମରେ ଏ ଗାଁରେ କାମ ହେବ ଏବଂ ଏହିପରି ଭାବରେ ଆମେ ଜିଲ୍ଲାରେ ଅନେକ ଗାଁ ନେଇଛୁ। ଆଦର୍ଶ ଗାଁ ରୂପେ ଆମେ ଗଢ଼ି ତୋଳିବା ପାଇଁ ଗୋଟେ ନୂଆ ଚେଷ୍ଟା ଆରମ୍ଭ କରିଛୁ ଏବଂ ଭିଜନ ରଖିଛୁ। ଏଇ ଭିଜନକୁ ଆମେ ଅତି ଶୀଘ୍ର ଗୋଟିଏ ବର୍ଷ ଭିତରେ ସାଫଲ୍ୟମଣ୍ଡିତ କରିବୁ ଏବଂ ଏ ମଡେଲ ଗାଁ ଭାବରେ ଗଢ଼ି ତୋଳିବୁ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଅନେକ ଗାଁ।
ଦେଖନ୍ତୁ, ଆଜି ତ ଆମର ଭୂମି ପୂଜନ ହେଇଛି। ମାନ୍ୟବର ବିଧାୟକ ଶ୍ରୀ ନରସିଂହ ମାଲକାନୀ ମହୋଦୟଙ୍କ କରକମଳରେ ଆଜି ଆମର ଭୂମି ପୂଜନ ହେଲା। ଆଉ ଏଇ MB 96 ଗାଁ ଅଛି, ସେଥିରେ ଯେଉଁ ଆମର ବିଧାୟକଙ୍କ ଯେଉଁ ଆଦର୍ଶ ଭିଲେଜ ପାଇଁ ତାକୁ ଚୟନ କରାଯାଇଛି। ଏଥିପାଇଁ ଏ ଗାଁର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯେମିତିକି ରାସ୍ତାଘାଟ, ଖେଳ ପଡ଼ିଆ, ଅନେକ ଜିନିଷ ଯାହା ମାନେ ଗାଁର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସବୁ କେମିତି ଆମେ ୱାର୍ ଫୁଟିଂ ମ୍ୟାନରରେ ଏ ଯେଉଁ ବର୍ଷେ ଭିତରେ କେମିତି ତାକୁ କମ୍ପ୍ଲିଟ୍ କରିବୁ ଓ ମଡେଲ ଭିଲେଜର ରୂପରେଖ ଦେବୁ। ତା ସହିତ ଲାଇଭଲିହୁଡ଼ ଆକ୍ଟିଭିଟିଜରେ ମଧ୍ୟ ଆମର ଯେଉଁ ଅଛି ମସରୁମ୍ କଲ୍ଟିଭେସନ୍ କୁହନ୍ତୁ କି ଆମର ଯେଉଁ ଟେଲରିଂ କୁହନ୍ତୁ କି ଯେକୌଣସି ମାନେ ଅନଲାଇନ୍ ସ୍କିଲ୍ ଡେଭଲପମେଣ୍ଟ ପାଇଁ ମାଆମାନଙ୍କୁ କି ୟଙ୍ଗ ୟୁଥ୍ ଯେଉଁ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଯୁବ ଆମର ଯେଉଁ ଅଛି ମାଲକାନଗିରି, ଆମର ଯୁବ ମାଲକାନଗିରି ଯେଉଁ ପଥେ ଯେଉଁ ଅଛି, ସେଇଟା ମଧ୍ୟ ତାଙ୍କୁ ଆମେ ଯେଉଁ ୟୁଥ୍ ଅଛନ୍ତି, ତାଙ୍କୁ ମଧ୍ୟ ସ୍କିଲ୍, ତା ସହିତ ଏଜୁକେସନ୍, ସବୁ ପ୍ରକାର ଡେଭଲପମେଣ୍ଟ, ଯେମିତି ସ୍ପୋର୍ଟସଠୁ ଷ୍ଟାର୍ଟ କରି ସେମାନେ ଯେମିତି ଗାଁଟାକୁ ମଡେଲକୁ ନେଇକରି ଅଲଗା ଗାଁକୁ ଯେମିତି ଆମେ ତାକୁ ଦେଖିପାରିବୁ, କମ୍ପେୟାର କରିପାରିବୁ, ସେଇଟା ମଧ୍ୟ ଆମ ଆଗକୁ ପ୍ରୟାସ ରହିଛି।